ମୋତେ ହେଇଗଲା 72।
72। କେମିତି ଆଗରୁ ପିଲାଦିନରେ ଆପଣଙ୍କର କେମିତି ଥିଲା କି ଯୁବକ ଅବସ୍ଥାରେ କେମିତି ଥିଲା? 50 ବର୍ଷ ତଳେ ଏ ଜାଗା କେମିତି ଥିଲା?
ଜଙ୍ଗଲ ହେଇକି ଥିଲା ଟିକେ ଏଇକ୍ଷଣି ପଦା।
ବାଘ ଭିଡ଼ିକି ତ ନେଇକି ପ୍ରମାଣ ଆଉ।
ହଁ।
ବାଘ ଭିଡ଼ିନି?
ଘରକୁ ଲାଗିକି ଜଙ୍ଗଲ ଥିଲା।
ତଥାପି ଆମେମାନେ ଦେଖିନୁ ବାଘ ଭିଡ଼ି ନେବାଟା ଆମ।
ଆମ ମଣିଷରୁ ବାଘ ନେଇଥିଲା।
ଆଚ୍ଛା।
ବାଉଁଶ ଧରିକି ଆସୁଥିଲେ, ଜଙ୍ଗଲରେ ବାଉଁଶ ହାଣିକି ଆଣୁଥିଲେ, ଆମେ ଯାହା ଶୁଣିବାକୁ ପାଉଛୁ। ସେ ଝୁରା ଆଗରୁ ବାଘ ଧରିକି ପଳେଇଲା। ବାଉଁଶ ଡାକି ଡାକି ହଳ ଆଣୁଥିଲେ, ଆଗରୁ ଧରିକି ପଳେଇଲା ବାଘ ଆଉ କଣ।
ଆପଣ ଛୋଟବେଳେ ତ ସବୁ ଜଙ୍ଗଲ ଭିତରୁ ବୁଲିବାକୁ ଯାଉଥିଲେ?
ହଁ।
ଏଗୁଡ଼ା କ'ଣ ଜଙ୍ଗଲ ଥିଲା ନା?
ହଁ, ଏଇଗୁଡ଼ାକ ବାଘ ଏଇ ରାସ୍ତାରେ ହାଟରୁ ହାଟରୁ ଯିବ।
ସେତେବେଳେ ଘର ଦ୍ୱାର ଏଠି ନଥିଲା?
ଆମ ବଂଶ ଟିକେ ଯାହା ଥିଲା, ଏ ଏତେ ବଡ଼ ଗାଁ ନଥିଲା।
ଆଚ୍ଛା।
ଖାଲି ଆମର ଜେଜେବାପ, ଜେଜେମା ଏସବୁ ଥିଲେ, ଗୋଟିଏ ଘର ତ ଥିଲା। ଆଉ ଏରା ତା ପଛରେ ସେମାନେ ଆଣିକି ସବୁ ବସବାସ କରିଛନ୍ତି ଲୋକଙ୍କୁ, ଆଉ କ'ଣ ଆଉ।
କିଏ, ସରକାର?
ନାଇଁ, ଆମ ଜେଜେବାପ।
ଓ, ସେମାନେ ଲୋକ ନେଇକି ଆସିଲେ ଗାଁ ବଢ଼େଇବାକୁ?
ହଁ, ଗାଁ ବଢ଼ିବାକୁ।
ଏଠି ଯେଉଁ ରଥଯାତ୍ରା?
ହଁ ଆଜ୍ଞା, ଏଟା ଏବେ ରଥଯାତ୍ରା ହେଲା, ଆଗରୁ ନଥିଲା।
ଆଗରୁ ନଥିଲା?
ନଥିଲା। ଏ ଠାକୁର ଅଛନ୍ତି, ବଡ଼ମୂଳ ଠାକୁର।
ଆଚ୍ଛା, କୋଉଠି ଭିତରେ, ଜଙ୍ଗଲ ଭିତରେ?
ଆଜ୍ଞା, ଯୋଉ ଆଗ ଗାଁଟା।
ଆଚ୍ଛା।
କିଲୋମିଟର ଯୋଉଠୁ ବୁଟିଂ ଷ୍ଟାର୍ଟ ହଉଛି।
ସେତେବେଳେ ଆପଣମାନେ ପାଠ କୋଉଠି ପଢୁଥିଲେ? ସ୍କୁଲ ଯାଉଥିଲେ? ଏଠି ସ୍କୁଲ ଫୁଲ ଥିଲା?
ସ୍କୁଲ ଆଜ୍ଞା ଥିଲା ବଡ଼ମୂଳରେ।
ଆପଣ ପିଲାଦିନେ?
ହଁ, ଆମେ ପଢ଼ୁଥିଲୁ ଏଠି।
ଜଙ୍ଗଲ ଭିତରେ ଦେଇକି ଯାଉଥିଲେ?
ହଁ, ଏଇଟା ଏ ରୋଡ଼ରେ ତ ଯାଉ ଆଉ।
ହାତୀ ବାଘ ସବୁ ବାହାରୁଥିବେ ନାଇଁ?
ହଁ, ସବୁ ବାହାରୁଥିଲେ।
ଏବେ ଆଉ ସେସବୁ ନାହିଁ?
ଅଛି ଯେ ଆଉ ଏମିତି ଭୟ ହଁ, କମିଗଲାଣି ଆଉ।
କମିଗଲାଣି ଆଉ।
ଲୋକ ସଂଖ୍ୟା ଅଧିକ ହେଲେ ଆଉ।
ଏଇଟା ଆଜ୍ଞା କାଲି ଗୋଟେ।
ଏବେ କ'ଣ ଆପଣ ସମସ୍ତେ ସାଙ୍ଗ ନା ଏମିତି 4ଟା ବେଳେ ଟିକେ ବସିକି ଗପସପ?
ଏଇଟା ସଦାବେଳେ ଚାଲିଛି ଆଉ କ'ଣ। ସିଏ ଧର ଇଏ ଗୁଡ଼ିଆ ହେଲେ, ଆମେ କନ୍ଧ ହେଲେ, ସିଏ ପାଣ ହେଲା, ସିଏ କେଉଟ ହେଲା, ଏମିତି ବସିକି ଆମେ ଗୋଟେ କଥାବାର୍ତ୍ତା ହେଉଛୁ ଆଉ କ'ଣ।
ଚାଷବାସ?
ଆଜ୍ଞା।
ଚାଷବାସ ଏବେ ସବୁ ଧାନ ବିକି ସାରିଲେଣି?
ଆଜ୍ଞା।
ଧାନ ବିକି ସାରିଲେଣି? ଗଭର୍ଣ୍ଣମେଣ୍ଟ 800 ଟଙ୍କା ଲେଖା ଏକ୍ସଟ୍ରା ଦେଉଛି।
ଧାନ ଆମେ ଅମଳ କରିନୁ, ଏଇ ଧାନ ଥୁଆ ହେଇଛି।
ନାଇଁ, ଲୋକ କହୁଛନ୍ତି ଏଠି ବାରହା ବେଶୀ ଖାଇ ଦଉଛନ୍ତି।
ଆଜ୍ଞା, ବାରା କୁହନ୍ତୁନି, ଖାଲି ଘଉଡ଼ା ହଉଛନ୍ତି ଗାଈ ଭଲ ଘଉଡ଼ିଲା ଭଳିଆ।
ଆଜ୍ଞା।
ଏତେ ବାରା ଯେ।
ମରା ହଉନି, ବନ୍ଦ କଲା ପରେ ବେଶୀ ବଢ଼ିଯାଉଛି।
ହଁ, ବନ୍ଦ କଲା ପରେ ବେଶୀ ବଢ଼ିବ।
ଏଇ ୱାଇଲ୍ଡ ଲାଇଫ୍ ହେଲା ଦିନଠୁ ତ ଆଉ।
ୱାଇଲ୍ଡ ଲାଇଫ୍ କେବେ ହେଲା?
ୱାଇଲ୍ଡ ଲାଇଫ୍ଟା କେତେ ମସିହାରେ ହେଲା କି ଷ୍ଟାର୍ଟ?
ଏ କଂଗ୍ରେସ ଥିଲା ଯେତେବେଳେ ନା, ହରିକରଣ ଯେତେବେଳେ ଥିଲା ଆଉ ମନ୍ତ୍ରୀ ଆଉ।
ସେତେବେଳେ ତ।
ସେତେବେଳେ ତ ସିଏ ଦସ୍ତଖତ ନେଇକି ମାରିଦେଇଛି ଆଉ।
ମାନେ ଅସୁବିଧା କ'ଣ ହେଲା? ଏଠି ତ ମାନେ ସଂରକ୍ଷଣ ହେଇଛି।
ହଁ, ଅସୁବିଧା ହେଲେ।
ଆପଣଙ୍କର ଅସୁବିଧା କ'ଣ ହେଇଛି ୟା ଦ୍ୱାରା ଯେଉଁ?
ୱାଇଲ୍ଡ ଲାଇଫ୍ ଯେଉଁ ହେଇଛି, ଜନ୍ତୁ ଅଧିକା ହେଇଗଲେ।
ଓ, ୱାଇଲ୍ଡ ଲାଇଫ୍ ଜନ୍ତୁ ଅଧିକା ହେଇଗଲେ।
ଜନ୍ତୁ ଅଧିକା ହେଇଗଲେ, କେହି ଗୋଟେ ମାରିବାର ନାହିଁ।
ଓହୋ ହୋ, ଏ ସଂରକ୍ଷଣ ରହିଗଲେ, ଅଧିକା ସଂଖ୍ୟା ବଢ଼ିଗଲେ ଆଉ କ'ଣ।
ବଢ଼ିଗଲେ।
ହୁଁ ହୁଁ।
ମଉସା ସାଙ୍ଗ ହେଲେ ଇଏ, ତାଙ୍କଠୁ ବଡ଼ ହେଲେ ସିଏ।
ହଁ। ହଁ ହଁ।
ତାସ ଫାସ ଖେଳନ୍ତି ନା?
ହଁ।
ତାସ ଖେଳନ୍ତି?
ତାସ ଖେଳ ହୁଏ, ସବୁ କିଛି ଆଜ୍ଞା। ପଶା ଖେଳ ବି ହୁଏ। ପଶା ଖେଳ ଆପଣମାନେ ଜାଣିନାହାନ୍ତି। ହଁ, ଏ ମାର ମାର ଶଳାକୁ ମାର।
ଗାଁର ପର୍ବପର୍ବାଣି ବଡ଼ କୋଉଟା? ରଥଯାତ୍ରା?
ରଥଯାତ୍ରା ଆଉ ଆମର ରଥଯାତ୍ରାଟା ଏବେ।
ନାଇଁ, ଆପଣଙ୍କର ଏଠି ଯେଉଁ ବେଠି ସାହି ଯେମିତି ମନେକର ଏଇ ନାଁଟା ଦିଆହେଇଛି।
ଆଜ୍ଞା, ଏଇଠୁ ରଥ କାଠ ଗଲେ ପୁରୀ, ରଥଯାତ୍ରା ରଥ ଏଠି କରାହୁଏ। 752 କାଠ ଯିବ।
ଏଇଠୁ?
ଏଇଠୁ ଯିବ ଆଜ୍ଞା। ହେଇ ସକାଶେ ବେଟିଆ ସାହି ଏଇଟା ହେଇଗଲା।
ଦଶପଲ୍ଲା ରଜା ଜାଣିକି ଆମର ଯେତେବେଳେ ଗଡ଼ଜାତ ଯେତିକିଟା ଥିଲା, ଏବେ ତ ବଢ଼ିଗଲା ଗଡ଼ଜାତ ଅଧିକ, କିନ୍ତୁ ସେତେବେଳେ ଦଶପଲ୍ଲା ରଜା ସେ ତାଙ୍କ ଭିତରେ ଆକର୍ଷଣ ଗଢ଼ିକି ରଜାରେ ଯେ କେଉଁଟା ପ୍ରକୃତରେ ଜଙ୍ଗଲ, ମାନେ ଘଞ୍ଚ ଜଙ୍ଗଲ, ଦଶପଲ୍ଲାଟା ଘଞ୍ଚ ଜଙ୍ଗଲ ଥିଲା।
ତେଣୁ ଦଶପଲ୍ଲାରେ ଏଇ ଜାଗାରୁ ନେଲେ ଆଉ।
ହଁ, ଦଶପଲ୍ଲା ରାଜାକୁ ଜୋର କଲେ ଅନ୍ୟ ରଜାମାନେ, ତମ ରାଜ୍ୟରେ ଇଏ ଠାକୁରଙ୍କ ପାଇଁ ତମେ ଜଙ୍ଗଲରୁ କାଠ ସୁରକ୍ଷା କରିକି ମାନେ ସହଯୋଗ କରିକି ଦେବ। ସେ ନିଷ୍ପତ୍ତି ନେଲେ ଆଉ କ'ଣ ଏଇଠୁ। ତେଣୁ ବଡ଼ଆଳ ଠାକୁରାଣୀ ଯେଉଁ କିଲୋମିଟର।
ଆପଣ କେଉଁଠି ସବୁ ବୁହା ହୁଏ କାଠ? କେଉଁଠିକି ଆସେ? ମାନେ ସେମିତି ଗୋଟେ ସ୍ପେସିଫିକ୍ ଜାଗା ଅଛି?
ଏଇ ଜଙ୍ଗଲରୁ ହଣା ହେଇକି ଯାଏ ବଡ଼।
ହାଣନ୍ତି କିଏ? ତାଙ୍କ ଲୋକ ଆଣନ୍ତି ନା ଆପଣଙ୍କ ଏଇଠି?
ନାଇଁ, ଆମ ଏଠା ଲୋକ ହଣନ୍ତି ଯେ।
ହଉ, ଯାହା ହଉ, ଜଗନ୍ନାଥଙ୍କର ସେବାରେ ତ ଗୋଟେ ସୁଯୋଗ ପାଉଛନ୍ତି।
ଏ 752 କାଠ ଯିବ ଅରମୁଣ୍ଡି।
ଏବେ କାଠ ସର୍ଟେଜ ହେଇଗଲାଣି, ଦେଇ ପାରୁନାହାନ୍ତି।
ହଁ, ଦେଇପାରୁନି। ଏଇଟା ପୁରା ୱାଲାଇଫ୍ କରିଦେଲା, କେମିତି ଦେବେ କାଠଟା?
ଏଇଟା ଟ୍ୟୁଟାଲ ନେଉଛି ରଥର ଚାର୍ଜଟା, ଆଉ ଇଏ ଛାଡ଼ୁନି। ତାଙ୍କ ଭିତରେ କମ୍ପିଟିସନ୍ ରହୁଛି ଯେ ଏଇଟା ମାନେ ଜଗନ୍ନାଥଙ୍କର କାମନା ନଷ୍ଟ ହେବ ବୋଲି ତାଙ୍କର ଚାଲିଛି। ତାଙ୍କର ଗୋଟେ ଫାଇନାଲ୍ ହେବ, ଯାହାହେଲେ ଡିସାଇଡ଼ ହେବ।
ଆଜ୍ଞା ଆଜ୍ଞା
ହେବନି?
ହଁ, ନିଶ୍ଚିତ ଭାବରେ ଲୋକଙ୍କ ଦାବି ତ ସେମାନେ ଶୁଣିବେ, କାହିଁକି ନା ଏପଟେ ଆଉ ଗୋଟେ ପ୍ରକଳ୍ପ କରାହେଉଛି ଜଗନ୍ନାଥଙ୍କ କାଠ ପାଇଁ। ଆଜ୍ଞା ଆଜ୍ଞା।